ସହିବ ସେହି ଜନନୀ ଅନ୍ତର? ନା ନା, ମୁଁ କିଛି ପାରୁନାହିଁ ଜାଣି, କି ବିଚାର କରିବି ମୁଁ ଆଜି?
ଭେଙ୍ଗି ଦିଅ, ଭେଙ୍ଗି ଦିଅ ତୋର ସେଇ ନୀତି ଆଦର୍ଶକୁ।
ଅଗ୍ରଜ,
ବିବେକ ବିଚାର ସେ ମୂର୍ଖ ବାସବକୁ ଦେଇ ସମୁଚିତ ଶାସ୍ତି, କନ୍ୟା କଷଣର ନେବି ଚରମ ପ୍ରତିଶୋଧ।
ହଁ, ମୁଁ ମଧ୍ୟ ଭୁଲିଯିବି ସେ ନୀତି ଆଦର୍ଶକୁ। ସେ ଇନ୍ଦ୍ର ରମ୍ଭାକୁ ପଠାଇ ମୋର କନ୍ୟା ସଚଳାକୁ ଦେଉଅଛି ଦଣ୍ଡ। ମୁଁ ସେ ଇନ୍ଦ୍ର ଠାରୁ ନେବି ଚରମ ପ୍ରତିଶୋଧ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, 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 ପ୍ରଭୁ, ଦେବର୍ଷି,
ପ୍ରଣାମ ପ୍ରଭୁ, ପ୍ରଣାମ ବଡ଼ ଠାକୁର। କେଉଁ କାରଣ ନେଇ ବ୍ୟସ୍ତ ବିବ୍ରତ ପ୍ରଭୁ? ତୁମ କନ୍ୟା ସଚଳା କଷଣ ସହୁଛି ସ୍ୱର୍ଗପୁରୀ ମଧ୍ୟେ। ସେ ବାସବ ଦଣ୍ଡ ଦେଉଅଛି ଦୁନିଆ ଦାଣ୍ଡରେ। ନିଅ ତାଙ୍କଠାରୁ ତୁମେ ଚରମ ପ୍ରତିଶୋଧ। ନାରାୟଣ ନାରାୟଣ।
ତୁମେ ଠିକ କହିଛ ଦେବର୍ଷି।
ହଁ ପ୍ରଭୁ।
ସେ ଇନ୍ଦ୍ର ଠାରୁ ନେବେ ମୁହିଁ ଚରମ ପ୍ରତିଶୋଧ। ଭାଙ୍ଗି ଦେବି ତାର ଗର୍ବ ଦମ୍ଭ ଅହଙ୍କାର ସବୁ। ଆଉ ସେ ଇନ୍ଦ୍ର ଆସି ଧରିବ ମୋହର ପୟର।
ନାରାୟଣ ନାରାୟଣ ନାରାୟଣ। ଖାଲି ସେତିକି ନୁହେଁ ପ୍ରଭୁ, ତୁମକୁ ଦିଏ ସେ ତୀବ୍ର ଅପମାନ ବିଟପି ରମ୍ଭା।
ଦେବର୍ଷି,
ଗଉଡ଼ ଝିଅ କହି ଦିଏ ତୀବ୍ର ଅପମାନ। ନିଅ ତାଙ୍କଠାରୁ ତୁମେ ଚରମ ପ୍ରତିଶୋଧ। ନାରାୟଣ ନାରାୟଣ ନାରାୟଣ
ନାଇଁ ଦେବର୍ଷି, ନାଇଁ। ସେ ଦେବରାଜ ଇନ୍ଦ୍ର ଜାଣି ଶୁଣି ଆମ ବିରୁଦ୍ଧରେ କରୁଛି ଷଡ଼ଯନ୍ତ୍ର, ଆଉ ଏଥିପାଇଁ ଏ କହ୍ନେଇ ହେଉଛି ଦାୟୀ।
ଅଗ୍ରଜ,
କାହିଁକି ନା ଏ କହ୍ନେଇ କେବେ ନ ଭୁଲୁଛି ସ୍ନେହ, ପ୍ରେମ, ବନ୍ଧୁତ୍ୱ, ମମତା।
ନାରାୟଣ ନାରାୟଣ ନାରାୟଣ। ବଡ଼ ଠାକୁର ପ୍ରଭୁ,
ଦେବର୍ଷି,
ଦେବର୍ଷି,
ନିଜ ନିଜ ଭିତରେ କଳି କରିବା ଏଇଟା ସମୟ ନୁହେଁ ପ୍ରଭୁ। କିପରି ରକ୍ଷା ହେବ ତୁମ କନ୍ୟା ସଚଳା, ସେ କଥା ତ ଟିକେ ଚିନ୍ତା କରନ୍ତୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଦୁହିଁଙ୍କ ମଧ୍ୟରେ ନକର କଳହ, ରାମ କୃଷ୍ଣ ବେନି ଭାଇ। ଦୁହିଁଙ୍କ ମଧ୍ୟରେ ନକର କଳହ, ରାମ କୃଷ୍ଣ ବେନି ଭାଇ। ଦୁହିଁଙ୍କ ମଧ୍ୟରେ ନକର କଳହ, ରାମ କୃଷ୍ଣ ବେନି ଭାଇ। ବିଳମ୍ବ ନ କରି ବେଗେ ଯାଅ, ବିଳମ୍ବ ନ କରି ବେଗେ ଯାଅ, ତୁମ କନ୍ୟାକୁ ଧାରି ପାବନି। ଦୁହିଁଙ୍କ ମଧ୍ୟରେ ନକର କଳହ, ରାମ କୃଷ୍ଣ ବେନି ଭାଇ।
ପଡ଼ିଲେ ରାଜା ମଧ୍ୟ ମାଗଇ ସାହାଯ୍ୟ ଦରିଦ୍ର ପ୍ରଜାରେ।
କହ୍ନେଇ,
ସମସ୍ତେ ଅହଙ୍କାରରେ ବୁଡ଼ି ରହିଲେ ମଧ୍ୟ ଦିନେ ନା ଦିନେ ଯିବାକୁ ପଡ଼ିବ ସେହି ଶ୍ମଶାନ ଭୂମିରେ। କେହି ରହି ନାହିଁ, ରହିବେ ନାହିଁ ଚିରଦିନ ପାଇଁ ଏ ସଂସାର ମଧ୍ୟରେ।
କହ୍ନେଇ,
ସଂସାର ମିଛ ବନ୍ଧନାଏ ତୁଚ୍ଛ ଘର, ମିଛ ବନ୍ଧନାଏ ତୁଚ୍ଛ ଘର। ଏ ସଂସାର ସବୁ ପର, କେହି ନୁହନ୍ତି କାହାର। ଏ ସଂସାର ସବୁ ପର, କେହି ନୁହନ୍ତି କାହାର। ତୁଚ୍ଛ ମିଛ ଛଳନା ମାତର, ମିଛ ବନ୍ଧନ ଏ ତୁଚ୍ଛ ଘର, ମିଛ ବନ୍ଧନ ଏ ତୁଚ୍ଛ ଘର। ପିତା ମାତା ଭାଇ ବନ୍ଧୁ ପତ୍ନୀ ପରିବାର,